ହିଟମ୍ୟାନଙ୍କ ପରେ ଚର୍ଚ୍ଚାରେ ଭାରତର 360। କିଏ 360? କାହିଁକି 360କୁ ନେଇ ଆଲୋଚନା? ସେପଟେ ଆମେ କହିପାରିବା କଳ୍ପନା ଜଳ୍ପନାର ଅନ୍ତ ହୋଇସାରିଛି। ଚର୍ଚ୍ଚା ହେଉଥିଲା ହାର୍ଦ୍ଦିକ ପାଣ୍ଡ୍ୟା ଟି-20ର ଭାରତୀୟ ଅଧିନାୟକ ହୋଇପାରନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସରପ୍ରାଇଜ କାର୍ଡ ଖେଳିଛି ବିସିସିଆଇ। ଏଣିକି ହାର୍ଦ୍ଦିକ ନୁହେଁ, ରୋହିତଙ୍କ ପରେ ବା ଆମେ କହିପାରିବା ହିଟମ୍ୟାନଙ୍କ ପରେ ଭାରତର ଟି-20 ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ସୂର୍ଯ୍ୟ କୁମାର ଯାଦବ, ଅର୍ଥାତ୍ ସ୍କାଏ। ଟି-20ରେ 360 ଭାବେ ବେଶ ଜଣାଶୁଣା ସୂର୍ଯ୍ୟ କୁମାର ଯାଦବ, ଯାହାଙ୍କୁ ନେଇ ଚର୍ଚ୍ଚା ହେଉଥିଲା ରୋହିତଙ୍କ ବେଶ ଅନୁଗତ ଭାବେ ସବୁବେଳେ ରୋହିତଙ୍କ ସାଥିରେ ରହିଥାନ୍ତି ସୂର୍ଯ୍ୟକୁମାର। ଟି-20ର ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର, ଆମେ ଏକଥା କହିପାରିବା। ଆନ୍ତର୍ଜାତୀୟ ସ୍ତରରେ ଯଦି ର୍ୟାଙ୍କିଙ୍ଗ ଦେଖିବା, ନମ୍ବର 2 ସ୍ଥାନରେ ରହିଛନ୍ତି ସୂର୍ଯ୍ୟ କୁମାର ଯାଦବ, ଭାରତର ନମ୍ବର 1 ଟି-20 ବ୍ୟାଟର। ଯେତେବେଳେ ଟି-20 କଥା ଆସେ, ଛକା ଚୌକା ବର୍ଷା ସବୁବେଳେ ଆଶା କରନ୍ତି ଦର୍ଶକ ସୂର୍ଯ୍ୟକୁମାରଙ୍କ ଠାରୁ। ଅନେକ ଅଭିଜ୍ଞତା ମଧ୍ୟ ସୂର୍ଯ୍ୟକୁମାରଙ୍କ ପାଖରେ ରହିଛି। ଶାନ୍ତ ସ୍ୱଭାବର ହିଟମ୍ୟାନ ଯେମିତି ସବୁବେଳେ କୁଲ ରହନ୍ତି, ଛକା ମାରନ୍ତି, ଚୌକା ମାରନ୍ତି, ହିଟମ୍ୟାନଙ୍କ ପାଖରୁ ଅନେକ କିଛି ଶିଖି ସାରିଛନ୍ତି ସୂର୍ଯ୍ୟକୁମାର ଯାଦବ, ଯେଉଁଥିପାଇଁ ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ସ୍କାଏ ସୁପରହିଟ୍। 27 ଜୁଲାଇରୁ ଶ୍ରୀଲଙ୍କାରେ ଆରମ୍ଭ ହେବାକୁ ଯାଉଛି ଟି-20। ଏହି ଶ୍ରୀଲଙ୍କା ଟି-20ରେ ଭାରତକୁ ମିଳିସାରିଛି ଟି-20ର ନୂଆ ଅଧିନାୟକ, ଯିଏ 2026 ଟି-20 ବିଶ୍ୱକପ୍ ଯାଏ ଏହି ଦାୟିତ୍ୱ ବହନ କରିବେ। କେବଳ ଅଧିନାୟକ ମିଳିନାହାନ୍ତି, ଟି-20ର ନୂଆ ଅଧିନାୟକ ମିଳିଛନ୍ତି। ଅନ୍ୟପକ୍ଷରେ ହେଡ୍ କୋଚ୍ ମଧ୍ୟ, ହେଡ୍ କୋଚ୍ ଭାବେ ନଜର ଆସିବେ ଏଗ୍ରେସିଭ ପ୍ଲେୟାର ଟିମ୍ ଇଣ୍ଡିଆର ଗୌତମ ଗମ୍ଭୀର। ସୂର୍ଯ୍ୟଙ୍କ କ୍ୟାପ୍ଟେନସିପ୍, ଗୌତମ ଗମ୍ଭୀରଙ୍କ କୋଚିଂରେ ଭାରତ ଶ୍ରୀଲଙ୍କା ଗସ୍ତରେ ତିନୋଟି ଟି-20 ଖେଳିବ। ଆଉ ଏହାରି ଭିତରେ ଆମେ କହିପାରିବା ହାର୍ଦ୍ଦିକ ଆଉଟ୍ ହୋଇସାରିଛନ୍ତି, ଅଧିନାୟକ ଭାବେ ଇନ୍ ହୋଇଛି ସୂର୍ଯ୍ୟ କୁମାର ଯାଦବ, ଅର୍ଥାତ୍ ସ୍କାଇଙ୍କର। ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥିବ, କାହିଁକି ବିସିସିଆଇ ସ୍କାଇଙ୍କ ଉପରେ ଭରସା କଲା? ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ସଫଳ ଅଲରାଉଣ୍ଡର, ବୋଲିଂ, ବ୍ୟାଟିଂ, ଫିଲ୍ଡିଂରେ ସବୁଥିରେ ହାର୍ଦ୍ଦିକ ଜବରଦସ୍ତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇଞ୍ଜୁରି ସମସ୍ୟା ହାର୍ଦ୍ଦିକଙ୍କ ପାଇଁ କାଳ ହୋଇଛି। ଗୌତମ ଗମ୍ଭୀରକୁ ଏମିତି ପ୍ଲେୟାରର ଆବଶ୍ୟକତା ଥିଲା ଯିଏ ବେଶୀ ଇଞ୍ଜୁର୍ଡ ହେଉନଥିବେ, ଟି-20 2026 ୱାର୍ଲଡ କପ୍ ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରି ଆସୁଥିବେ। ସେହି ହିସାବରେ ଦେଖିବାକୁ ଗଲେ ଗୌତମ ଗମ୍ଭୀର, ରୋହିତ ଶର୍ମା, ସେପଟେ ବିସିସିଆଇ ସମ୍ପାଦକ ଜୟ ଶାହ ଶେଷ ମୁହୂର୍ତ୍ତରେ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଟି-20ର କମାଣ୍ଡ ନ୍ୟସ୍ତ କରିଛନ୍ତି। ଯଦି ପୂର୍ବକୁ ଟିକେ ଫେରିବାକୁ ଚାହିଁବା, ଦିନିକିଆ ବିଶ୍ୱକପ୍ ହୋଇଥିଲା। ଦିନିକିଆ ବିଶ୍ୱକପ୍ରେ ଅଧାରୁ ମଧ୍ୟ ଆମେ ଏକଥା କହିପାରିବା ହାର୍ଦ୍ଦିକ ପାଣ୍ଡ୍ୟା ଏଞ୍ଜର୍ଡ ହୋଇଥିଲେ। ତାପରେ ପରେ ଆଇପିଏଲ୍କୁ ଫେରିଥିଲେ, ପୁଣି ଏଞ୍ଜର୍ଡ ହୋଇଥିଲେ, ପୁଣି କିଛି ଦିନ ବ୍ୟବଧାନ ପରେ ଟି-20କୁ ଫେରିଥିଲେ। ଟି-20ରେ ଭଲ ପ୍ରଦର୍ଶନ କରିବା ସହିତ ଆମେ ଏକଥା ମାନିବା, ଶେଷ ଓଭରରେ ଭାରତକୁ ବିଜୟ ଦେବାରେ ଟି-20ର ହିରୋ ସାଜିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶେଷ ଓଭରରେ ହାର୍ଦ୍ଦିକ ଥିବାବେଳେ ଗୋଟିଏ କ୍ୟାଚ୍ ନେଇଥିଲେ ସୂର୍ଯ୍ୟକୁମାର ଯାଦବ ବାଉଣ୍ଡରୀ ଲାଇନରେ, ଆଉ ସେଇ କ୍ୟାଚ୍ ହିଁ ମୋଡ଼କୁ ବଦଳାଇ ଦେଇଥିଲା, ଦକ୍ଷିଣ ଆଫ୍ରିକାର ଟ୍ରଫି ଜିତିବା ସ୍ୱପ୍ନକୁ ଧୂଳିସାତ କରିଥିଲା। ଭାରତ 17 ବର୍ଷ ପରେ ଟି-20 ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଥିଲା। ଅନ୍ୟପକ୍ଷରେ ରୋହିତ ଶର୍ମାଙ୍କ ପାଖେ ପାଖେ ସବୁବେଳେ ରହିଥାନ୍ତି ସୂର୍ଯ୍ୟକୁମାର ଯାଦବ। ଯେତେବେଳେ ବିବାଦ ଆସେ, ଆମେ ଏକଥା କହିପାରିବା ଆଇପିଏଲ୍ରେ ହାର୍ଦ୍ଦିକ ଆଉ ରୋହିତଙ୍କୁ ନେଇ ଅନେକ ବିବାଦ ଆସିଛି। ଶେଷ ମୁହୂର୍ତ୍ତରେ ଆମେ କହିପାରିବା ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନସିପ୍ ସାରିଛନ୍ତି। ଅନେକ କ୍ଷେତ୍ରରେ ହାର୍ଦ୍ଦିକ ମଧ୍ୟ ଟ୍ରୋଲ ହୋଇଛନ୍ତି, କିନ୍ତୁ ବିପଦ ସମୟରେ ହିଟମ୍ୟାନଙ୍କ ସାଥିରେ ସବୁବେଳେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ସବୁବେଳେ ସମର୍ଥନ କରି ଆସିଛନ୍ତି। ପୁଣି ଥରେ ମୁମ୍ବାଇର ଅଧିନାୟକ ଦାୟିତ୍ୱ ଦିଆଯାଉ ବୋଲି ହିଟମ୍ୟାନଙ୍କୁ ମଧ୍ୟ ଅନେକ ଲବି କରିଛନ୍ତି ସୋଶାଲ ମିଡିଆ ମାଧ୍ୟମରେ। ଆମେ ଏକଥା ଯେତେବେଳେ କହୁଥିଲେ, କାହିଁକି ବିସିସିଆଇର ପ୍ରଥମ ପସନ୍ଦ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ, ଯଦି ମୁମ୍ବାଇର କନେକ୍ସନ ଦେଖିବା, ଚିଫ୍ ସିଲେକ୍ଟର ଯିଏ ରହିଛନ୍ତି ଅଜିତ ଅଗରକର, ସେ ମଧ୍ୟ ମୁମ୍ବାଇରେ। ଅନ୍ୟପକ୍ଷରେ ରୋହିତ ଶର୍ମାଙ୍କ ବେଶ ଖାସ୍ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଏବେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଭାବେ ଦାୟିତ୍ୱ ନେଇଥିବା ଗୌତମ ଗମ୍ଭୀରଙ୍କର ବହୁତ ପୂର୍ବରୁ ସମ୍ପର୍କ ରହିଛି ସୂର୍ଯ୍ୟକୁମାର ଯାଦବଙ୍କ ସହିତ। ପୂର୍ବରୁ ମଧ୍ୟ ସୂର୍ଯ୍ୟକୁମାର ଯାଦବ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳୁଥିଲେ, ଜବରଦସ୍ତ ବ୍ୟାଟିଂ କରୁଥିଲେ, କିନ୍ତୁ କୋଲକାତା ନାଇଟ୍ ରାଇଡର୍ସ ସୂର୍ଯ୍ୟକୁମାର ଯାଦବଙ୍କୁ ଛାଡ଼ି ଦେଇଥିଲା। କିଛି ଦିନ ବ୍ୟବଧାନ ପରେ ଗୌତମ ଗମ୍ଭୀର ଏକଥା କହିଥିଲେ, କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ସୂର୍ଯ୍ୟକୁମାରଙ୍କୁ ଛାଡ଼ିବା ମୋ ପାଇଁ ସବୁଠୁ ବଡ଼ ଭୁଲ ହୋଇଥିଲା। ଆଜି ବି ସେ ଅନୁତାପ କରୁଛନ୍ତି ବୋଲି ଗୌତମ ଗମ୍ଭୀର ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଗୌତମ ଗମ୍ଭୀର ଭଲ ଭାବେ ଜାଣିଥିଲେ, ସୂର୍ଯ୍ୟ ଯେଭଳି ଭାବେ କୁଲ୍ ରହୁଛନ୍ତି, ତାଙ୍କ ପାଖରେ ବ୍ୟାଟିଂ ପଟେନ୍ସିଆଲିଟି ଅଛି, ଛକା ଚୌକାର ଜବରଦସ୍ତ ପାରି ଖେଳୁଛନ୍ତି। ଟି-20ର ସ୍ପେଶାଲିଷ୍ଟ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଯେତେବେଳେ ଭାରତର ଟି-20 କଥା ଆସେ, ସେତେବେଳେ ସାମ୍ନାକୁ ଆସନ୍ତି ସୂର୍ଯ୍ୟକୁମାର ଯାଦବ। ଜବରଦସ୍ତ ପାରି ଖେଳନ୍ତି। ଅନେକ ମ୍ୟାଚ୍ ଯେତେବେଳେ ଟିମ୍ ଇଣ୍ଡିଆ ସଙ୍କଟରେ ପଡ଼େ, ସେତେବେଳେ ସୂର୍ଯ୍ୟକୁମାର ଯାଦବ ଛକା ଚୌକାର ପାରି ଖେଳନ୍ତି, ଭାରତକୁ ଅନେକ ମ୍ୟାଚ୍ରେ ମଧ୍ୟ ବିଜୟ ଦେଇଛନ୍ତି। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଭରସା କରିଛି ବିସିସିଆଇ। ଯଦି ରେକର୍ଡ କଥା ଆଲୋଚନା କରିବା, କାହିଁକି ହାର୍ଦ୍ଦିକ ନୁହେଁ ସୂର୍ଯ୍ୟକୁମାର ଯାଦବ? ପ୍ରଥମେ ନଜର ପକାନ୍ତୁ ଏ ରେକର୍ଡ ଉପରେ, କିଏ କେତେ ପ୍ରତିଶତ ମ୍ୟାଚ୍ ଜିତିଛି, ଅଧିନାୟକ ଭାବେ କିଏ କେତୋଟି ଟି-20ରେ ଭାରତର କ୍ୟାପ୍ଟେନସିପ୍ କରିଛି। ସେପଟେ ପ୍ରଥମେ ନଜର ପକାଇବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟି-20 କ୍ୟାପ୍ଟେନସିପ୍ ଉପରେ। ମୋଟ ଉପରେ ଦେଖିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା 16ଟି ମ୍ୟାଚ୍ ଖେଳିଛନ୍ତି, 10ଟି ଜିତିଛନ୍ତି, 5ଟି ହାରିଛନ୍ତି। କହିବାକୁ ଗଲେ ଗୋଟିଏ ମ୍ୟାଚ୍ ମଧ୍ୟ ଟାଇ ହୋଇଛି। ଆଉ ଏହାରି ଭିତରେ ହାର୍ଦ୍ଦିକଙ୍କ ବିଜୟ ପ୍ରତିଶତ ରହିଛି 62.5। ଯଦି ସୂର୍ଯ୍ୟକୁମାରଙ୍କ କ୍ୟାପ୍ଟେନସିପ୍ ଉପରେ ନଜର ପକାଇବା, ସୂର୍ଯ୍ୟକୁମାର ଯାଦବ ଯିଏ ବର୍ତ୍ତମାନ ଟି-20ର ଭାରତର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ, ସେ ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିଲେ, ସିରିଜ ମଧ୍ୟ ବିଜୟ ହାସଲ କରିଥିଲେ। ସେଭଳି ଦକ୍ଷିଣ ଆଫ୍ରିକା ଗସ୍ତରେ ସିରିଜ ଟାଇ ଟାଇ ହୋଇଥିଲା। ଦିନିକିଆ ବିଶ୍ୱକପ୍ ଯେତେବେଳେ ଭାରତ ହାରିଥିଲା ଫାଇନାଲରେ, ତାପରେ ପରେ ସୂର୍ଯ୍ୟକୁମାରଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିଲା ଟି-20ରେ, କିନ୍ତୁ ସେ ତାଙ୍କ ଦକ୍ଷତା ଦେଖାଇଥିଲେ, ଜବରଦସ୍ତ ପାରି ମଧ୍ୟ ଖେଳିଥିଲେ। ସୂର୍ଯ୍ୟକୁମାରଙ୍କ ରେକର୍ଡ ଉପରେ ଯଦି ନଜର ପକାଇବା, ମୋଟ ଉପରେ ଯଦି ଦେଖିବା, ସୂର୍ଯ୍ୟକୁମାର ଯାଦବ ଟି-20ରେ 7ଟି ମ୍ୟାଚ୍ରେ ଅଧିନାୟକତ୍ୱ କରିସାରିଛନ୍ତି ଭାରତ ପକ୍ଷରୁ। ଭାରତ 5ଟି ମ୍ୟାଚ୍ ଜିତିଛି, 2ଟି ମ୍ୟାଚ୍ ପରାସ୍ତ ହୋଇଛି, କୌଣସି ମ୍ୟାଚ୍ ଯଦି ଦେଖିବା ଟାଇ ହୋଇନି। ସୂର୍ଯ୍ୟକୁମାରଙ୍କ ବିଜୟ ପ୍ରତିଶତ ଉପରେ ଯଦି ନଜର ପକାଇବା, ବିଜୟ ପ୍ରତିଶତ ରହିଛି 71.43। ଆମେ ଏକଥା କହିପାରିବା, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପ୍ରେ ବିଜୟ ପ୍ରତିଶତ 62.5% ରହିଥିଲା, ସେହି ସମୟରେ ସୂର୍ଯ୍ୟକୁମାର ଯାଦବଙ୍କର ବିଜୟ ପ୍ରତିଶତ 71.43 ରହିଥିଲା। ଅର୍ଥାତ୍ ହାର୍ଦ୍ଦିକ ପାଣ୍ଡ୍ୟା ଠାରୁ ଅନେକ ଗୁଣରେ ବେଟର ହୋଇପାରିଥିଲେ ସୂର୍ଯ୍ୟକୁମାର ଯାଦବ। ତାଙ୍କର ଶାନ୍ତ ସ୍ୱଭାବ ସହିତ ଆମେ ଏକଥା କହିପାରିବା, ଅନେକ ସମୟରେ ଛକା ଚୌକା ମାରନ୍ତି। ଯଦି ଫିଲ୍ଡିଂ କହିବା, ଫିଲ୍ଡିଂରେ ମଧ୍ୟ ଜବରଦସ୍ତ। ଏମିତି ଏକ ଅଧିନାୟକ ଭାରତ ପାଇଛି ଯେ ଆଶା ରଖାଯାଇଛି ଗୌତମ ଗମ୍ଭୀରଙ୍କ ଜବରଦସ୍ତ ଏଗ୍ରେସିଭ କୋଚିଂ କଥା କହିବା, ସେଭଳି ଜୁନିୟର ହିଟମ୍ୟାନ୍ ଆମେ କହିପାରିବା, କୁହାଯାଉଛି ସୂର୍ଯ୍ୟକୁମାର ଯାଦବଙ୍କୁ ଜୁନିୟର ହିଟମ୍ୟାନ୍ ଭାବେ ରୋହିତଙ୍କ ଜାଗା ନେଇ ସାରିଛନ୍ତି ସୂର୍ଯ୍ୟକୁମାର ଯାଦବ। 2026ରେ ଟି-20 ବିଶ୍ୱକପ୍ ହେବ, ସେ ଟି-20 ବିଶ୍ୱକପ୍ରେ ଭାରତ ପୁଣି ବିଜୟ ହାସଲ କରିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ବର୍ତ୍ତମାନ ଭାରତର ଗୁରୁ ଦାୟିତ୍ୱ ଆମେ ଏକଥା କହିପାରିବା ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିଛି। ଯଦି ଟି-20 କଥା ଆଲୋଚନା କରିବା, ଟି-20 ର୍ୟାଙ୍କିଂରେ ବର୍ତ୍ତମାନ ନମ୍ବର 2 ରହିଛନ୍ତି ସୂର୍ଯ୍ୟକୁମାର ଯାଦବ ବା ସ୍କାଇଙ୍କ କଥା କହିବା। ନମ୍ବର 1ରେ ଯଦି ଦେଖିବା, ଟ୍ରାଭିସ୍ ହେଡ୍ ରହିଛନ୍ତି, 884 ରେଟିଂ ତାଙ୍କର ରହିଛି। ସୂର୍ଯ୍ୟକୁମାର ଯାଦବଙ୍କର 797 ରେଟିଂ ରହିଛି। ଅନେକ ଦିନ ସୂର୍ଯ୍ୟକୁମାର ନମ୍ବର 1 ପୋଜିସନରେ ଥିଲେ, ତାପରେ ନମ୍ବର 2 ପୋଜିସନରେ ରହିଛନ୍ତି। କିନ୍ତୁ ଭାରତର ଟି-20ରେ ସବୁବେଳେ ନମ୍ବର 1 ବ୍ୟାଟର ରହିସାରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଟି-20ରେ ଅନେକ ସମୟରେ ସର୍ଟ ଫର୍ମାଟରେ ଜଲବା ଦେଖାଇ ଆସିଛନ୍ତି ସୂର୍ଯ୍ୟକୁମାର ଯାଦବ। ସେପଟେ ଟି-20 କଥା କହିବା, ଆଇପିଏଲ୍ କଥା କହିବା, ସବୁବେଳେ ରୋହିତଙ୍କ ସାଥିରେ ରହିଛନ୍ତି। ଯେମିତି ଆଇପିଏଲ୍ରେ ମୁମ୍ବାଇକୁ ଟ୍ରଫି ଜିତିବାରେ ଅନେକ ଥର ସାହାଯ୍ୟ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ରୋହିତଙ୍କଠୁ ଅନେକ ଅଭିଜ୍ଞତା ସାଉଣ୍ଟିବା ପରେ ଏବେ ଆଶା ରହିଛି ସୂର୍ଯ୍ୟକୁମାର ଯାଦବ 2026 ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ ଭାରତ କରିବ। ଶ୍ରୀଲଙ୍କାରେ ଯେଉଁ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ, ସେ ଟି-20ରେ ମଧ୍ୟ ସୂର୍ଯ୍ୟକୁମାର ଭଲ କରିବେ। ଆମେ ଏକଥା କହିପାରିବା, ଆଉ ଏକ ନୂଆ ଯୋଗ ବା ନୂଆ ଯୋଡ଼ି ଗମ୍ଭୀର ସୂର୍ଯ୍ୟକୁମାରଙ୍କ ଯୋଡ଼ି ଭାରତକୁ ଟି-20 ବିଶ୍ୱକପ୍ ଭେଟିଦେବ। ତେବେ ନିଶ୍ଚିତ ଭାବେ ସମୟ ସରିଛି, ବିଦାୟ ନେଉଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।